କହିଲେ, ହନି, ମୋତେ କ୍ଷମା କରିଦିଅ। କାନ୍ଦୁଛନ୍ତି ଅନୁଭବ, କରୁଛନ୍ତି ଭିଡିଓ କଲ୍, କହୁଛନ୍ତି, ବର୍ଷା, ଆଉ ଅଭିଶାପ ଦିଅନି, ମୁଁ ତଳିତଳାନ୍ତ ହୋଇଗଲିଣି। ମୋ ଭୁଲ ପାଇଁ ମୁଁ ପଶ୍ଚାତାପ କରୁଛି। ନାରୀ ଆଖିର ନିଆଁରେ ମୁଁ ଛାରଖାର ହୋଇଗଲିଣି। ଖୋଲୁଛି ଗୋଟେ ପରେ ଗୋଟେ ଅନୁଭବ ବର୍ଷାଙ୍କ ମିଷ୍ଟ୍ରି। ରାତିରେ କୁଆଡ଼େ ଅନୁଭବକୁ ମନେ ପଡୁଛନ୍ତି ପତ୍ନୀ ବର୍ଷା। ସେଥିପାଇଁ ଅନୁଭବ କରୁଛନ୍ତି ବର୍ଷାଙ୍କୁ ଭିଡିଓ କଲ୍। ଆଉ ବର୍ଷା ରିସିଭ୍ ନ କଲେ କରୁଛନ୍ତି ଅନଲାଇନ୍ ମେସେଜ। କହୁଛନ୍ତି, ବର୍ଷା, ଆଉ ଅଭିଶାପ ଦିଅନି, ତୁମକୁ କନ୍ଦେଇଛି ବୋଲି ଆଜି ମୁଁ କାନ୍ଦୁଛି। ଏବେ ତ କ୍ଷମା କର ମୋତେ। ଇଚ୍ଛା ନଥିଲେ ବି ପରିସ୍ଥିତିରେ ପଡ଼ି ଏମିତି କିଛି କରିଛି। ହେଲେ ବିଶ୍ୱାସ କର ହନି, ମୁଁ ଏବେ ବି ହୃଦୟର ଗଭୀରତାରୁ ତୁମକୁ ଭଲ ପାଏ। ତୁମେ ମୋର ପ୍ରଥମ ପ୍ରେମ ଥିଲ ଆଉ ପ୍ରଥମ ପ୍ରେମ ହୋଇ ରହିଛ। ଦୁନିଆରେ କୌଣସି ଶକ୍ତି ବି ତୁମକୁ ତୁମ ସ୍ଥାନରୁ ହଟେଇ ପାରିବନି। ଜାଣିନି କେଉଁ ଦୁର୍ବଳ ମୁହୂର୍ତ୍ତରେ ମୋତେ ଏମିତି ଏକ ନିଷ୍ପତ୍ତି ନେବାକୁ ପଡ଼ିଲା, ଯାହା ପାଇଁ ଆଜି ମୁଁ ପସ୍ତାଉଛି। ହେଲେ ତୁମେ ଜାଣିଛ ହନି, ତୁମ ଅନୁଭବ କେମିତିକା। ମୁଁ କହିପାରିବିନି କାହିଁକି ଏମିତି ନିଷ୍ପତ୍ତି ନେଲି। ପ୍ଲିଜ୍ ତମେ ବୁଝିଯାଅ, ମୋତେ ଆଉ ଅଭିଶାପ ଦିଅନି। ତୁମ ଅଭିଶାପର ଫଳ ମୁଁ ଭୋଗୁଛି। ଖାଲି ମୁଁ ନୁହେଁ, ମୋ ପରିବାର। ନାରୀ ଆଖିର ନିଆଁରେ ମୁଁ ଜଳି ପୋଡ଼ି ପାଉଁଶ ହୋଇଗଲିଣି। ବୋଧହୁଏ ସେଥିପାଇଁ ମହାପୁରୁଷ କହିଛନ୍ତି, ନାରୀର ହାତ ଯଦି ପୁରୁଷ ପଛରେ ଥାଏ, ତେବେ ସେ ପୁରୁଷ ସଫଳତାର ପାଦ ଚୁମେ। ଆଉ ନାରୀ ଆଖିର ଲୁହ ଯଦି ପୁରୁଷ ଉପରେ ପଡ଼େ, ତେବେ ପୁରୁଷ ପୁରା ବର୍ବାଦ ହୋଇଯାଏ। ତୁମେ ଦେଖ ହନି, ତୁମ ବିନା ମୋ ଜୀବନ ଯେମିତି ବେରଙ୍ଗ ହୋଇଗଲା। ରଙ୍ଗୀନ ଦୁନିଆକୁ ମୋର କାହା ନଜର ଲାଗିଗଲା। ଶୁଣ, ଯେବେ ଯାଏଁ ଆମର ଛାଡ଼ପତ୍ର ହୋଇନି, ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ। ତୁମେ ସିନା ମୋତେ ମନରୁ ପୋଛିଦବ, ହେଲେ ତୁମେ ଆମ ପ୍ରେମ ପାଇଁ, ମୋ ପାଇଁ ଯେତିକି କର୍ତ୍ତବ୍ୟ କରିଛ, ତା ପାଇଁ ଏ ଜନ୍ମ କ'ଣ, ଆସନ୍ତା ଜନ୍ମ ଯାଏଁ ବି ମୁଁ ତୁମ ପାଖରେ ଋଣୀ ହୋଇ ରହିବି। ମୋର ଗୋଟିଏ ଶେଷ ଇଚ୍ଛା ହନି, ପ୍ଲିଜ୍ ନିଶ୍ଚୟ ରଖିବ। ଛାଡ଼ପତ୍ର ପରେ ବି ଆମେ ଭଲ ସାଙ୍ଗ ହୋଇ ରହିବା। ସେମିତି ହେଲେ ଜୀବନର ସବୁ କଷ୍ଟ ମୁଁ ତୁମ ଆଗରେ ଖୋଲି କହିପାରିବି। ପ୍ଲିଜ୍ ତୁମକୁ ହନି ଡାକିବାର ଅଧିକାର ମୋଠୁ ଛଡ଼େଇ ନବନି, ଭାରି କଷ୍ଟ ହେବ ମୋତେ। Bureau report, ATV Odisha live.